ମୋର ସମସ୍ତେ।
ଏ ସଡ଼ୁ ତୁଇ ପୁଣି ପଳେଇ ଆଇଲୁ ହିଆଡୁ କି?
କେ ତୁଇ କିଏ ଇଏ?
ଏ ସଡ଼ୁ ମୁଇଁ ରେ।
କେ ତୁଇ କିଏ ବା?
କେ ମୁଇଁ କାଣ୍ଡସର ଗାଁରୁ।
କେ ତୁଇ ବ୍ରଜନାଥପୁର ପୁଣି କାଣ୍ଡସର ଗାଁରୁ କିଏ ବା?
ମୁଇଁ କାଣ୍ଡସର ଗାଁରୁ ଅଲି ଅଳିକିନି।
ହଁ।
ତାକ ଗାଁକୁ ଛାତହର ଜଇପୁଅ ଆଉ।
ତୁଇ?
ଆଉ।
ଆଚ୍ଛା, କହ।
ଏ ମୁଇଁ ମୋ ଆଧାର କାର୍ଡ, ବିପିଏଲ କାର୍ଡ ସବୁ ବ୍ରଜନାଥପୁର ଆଉ।
ସତରେ କି?
ଆଉ କେ ଆଜ୍ଞା ବ୍ରଜନାଥପୁରକୁ ଛାତହର ପୁଅ।
ହଁ।
ତମେ କେତେ ଆପଣ କୁଇ ବହିଛନ୍ତି ସମସ୍ତେ କେଡ଼େ ଆଣ୍ଠେ ପେଟେଇକିନି ଜୁହାର ହଉଛି।
ବୁଢ଼ୀ।
ଏ ମୋର ମା ସାନ୍ତାଣୀ ମାନେ ଗୋଡ଼ ହାତ ନମ୍ବେଇକିନି ବହିଛନ୍ତି।
ହଁ।
ଏ ମୋର ମା ସାନ୍ତାଣୀ ମାନଙ୍କୁ ଆଜ୍ଞା ଦଣ୍ଡବତ।
ହଁ, ନମସ୍କାର।
ଆଜ୍ଞା ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଅତି ମହୋଦୟକୁ
ଆଜ୍ଞା।
ଶ୍ରୀଯୁକ୍ତ ଶତ୍ରୁଘ୍ନ ଦେହୁରୀ ଏବଂ ଭକ୍ତା ସାରୁଙ୍କୁ ଏଠି ଆଜ୍ଞା ପ୍ରଣାମ।
ହଁ। ନମସ୍କାର।
ଏ ଗାଁର ସଭାପତି ସେକ୍ରେଟାରୀ ମହୋଦୟଙ୍କୁ ଦଣ୍ଡବତ।
ଭାଇ।
ଏ ସଡ଼ୁ ଡାକି ଦିଦି ଯେହେତୁ ଏ ତମେ ଆପଣ ହଜୁର କୁଇ ସମସ୍ତେ କେଣ ଆଣ୍ଠେ ପେଟେଇ ନଇ ଶୋଇକିନି ଜୁହାର ହଉଛି ହୋ ସାଉ।
ହଁ।
ସରୁରେ ଆମ ପ୍ରଫୁଲ୍ଲ ବାବୁ ଯାଇଥିଲେ 500 କହିଲେ କାହ୍ନାରେ ଆମ ଅରଖପାଳ ଗାଁରେ ଆଜି ଦଣ୍ଡବାଦ ହବ। ଇଏ ଚାରି ଦଳ ପଲଖା ଦଣ୍ଡବାଦ ଦୁଇ ଦଳ କରିବା। ତୁଇ ଟିକେ ଧାନ୍ଦୁରା ଦବୁ ଆଉ ହେଲେ ତ ପିଇକିନି ମୁଇଁ ହେ କାମନା ଘର ଆଡେ ପଡିଥିଲି, ଢୁଲଟି ଉଳେଇକିନି ପିଇଥିଲି।
ଆଚ୍ଛା।
ଢୁଲଟି ଉପରେ କୁକୁର ମୁତି ଦେଇଛି, ଯାହା ତ ଥିଲା ଥିଲା, ମୋ ଉପରେ ବି ଛାଡ଼ି ଦେଇକିନି ଗଲା। କୁହାନି କୁହାନି ଶଳା ପୁରା ନଣିଆ ଲୁଣ ପୁରା ସ୍ୱାଦ ଅନୁସାରେ।
କମିଟି ବସି ଯାଇଥିବ।
ଆମେ କହିଲୁ ବର୍ଷାଟା କଣ ଦିନିଆ ହେଲା। ତେଣୁକରି ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆଜ୍ଞା ଆମ ଅରଖପାଳ ଗ୍ରାମରେ ଚାରି ଦଳ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
କିଏ କିଏ ହେଲା?
କେ ପ୍ରଥମ ପକ୍ଷ ଆମ ବ୍ରଜନାଥପୁର ସହିତ।
ଆଉ କିଏ?
ତାପରେ ସେଟା କୋଉ ଗାଁରେ?
ହଁ। କୋଉ ଗାଁ?
କିଟା ଦାଣ୍ଡ ପହରା କି କଣ ଗୋଟେ ଗାଁ ନା ଆମର ମନେ ପଡୁନି। ଆଉ ଶଶୁରର ଗାଁ ବି ମନେ ପଡୁଛି କି? ଆଜ୍ଞା କାଣ୍ଡସର ସାଙ୍ଗରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
କାଣ୍ଡସର ନା?
ପାଟି ଖରାପ ହବ। ଏଇଟା ଆଜ୍ଞା ସମସ୍ତଙ୍କୁ କହିଦେଇକି ଯାଉଛି, କେହି ଆଜ୍ଞା ଜଙ୍ଗଲରେ ନିଆଁ ଲଗେଇବନି। ପ୍ରଥମ ପକ୍ଷ ଖରା ଦିନ ପାଖେଇ ଗଲା ଆଜ୍ଞା, ସମସ୍ତେ ପାଦରେ ଜୋତା ମୁଣ୍ଡରେ ଛତା ପିନ୍ଧିକିନି ଘରୁ ବାହାରିବେ। ଯୋଉ ଭାଇ ଆଇନ ଅମାନିତ ହବ ତାକୁ ଆଜ୍ଞା ପୁରା ବଡ କିନି ଡିମାଣ୍ଡରେ ପଇସା କରାହବ। କା ଘରେ ବି ଏତିକି ପଇସା ନଥିବ ଆଜ୍ଞା, ଦୁଇ ପଇସା ଜୋରିମାନା କରାହବ। କେ ଦୁଇ ପଇସା କା ଘରେ ଆଉ ଥିବ? ତେଣୁକରି ଆଜ୍ଞା ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାହୁ। ଏ ସାହୁ ସାନ୍ତେ ଆଜ୍ଞା ସବୁ ଭଲ କି? ଭଲ କି? ମାସୁ ସବୁ ଭଲ କି? ଏ ସାହୁ ସାନ୍ତେ ଆଜ୍ଞା କାହିଁକି ଡାକିଲ ମତେ? ସାହୁ ସାନ୍ତେ କାହିଁକି ଡାକିଲ ମତେ? ସାହୁ ସାନ୍ତେ କାହିଁକି ଡାକିଲ ମତେ? ବ୍ରଜନାଥପୁର ଗାମୁଣ୍ଡା ଘର, ବ୍ରଜନାଥପୁର ଗାମୁଣ୍ଡା ଘର, ତୁମ୍ଭ ଡାକ ଶୁଣି ସାହୁ ଆସେ ତୁରିତେ। ସାହୁ ସାନ୍ତେ କାହିଁକି ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ଡାକିବ ମେହେତ୍ରାଣୀ କି?
ବିଲକୁଲ ଆଇବେନି ଆଜ୍ଞା।
ଆଇବେନି?
ବିଲକୁଲ। ଏବେ ସୁଭଦ୍ରା ଯୋଜନା ପାଇକିନି ମାଇକିନା ଶୁଣିବା ଭୟତାଡ଼କ।
ଫାଷ୍ଟ ତମର କି ନୁହେଁ, ଆଉ ତମର ହେଲେ ସିନା ଆଇବେ।
କେରା ମୋର କି କାର ଦେଖ।
ମେହେତ୍ରାଣୀ ବାଣିଜ୍ୟ ବାଣୀ।
ଆହା, ମୋର ନାଇଁ ଯଦି କାଇଁ?
ହାତ ଧରିକିନି ବାହା ହେଇଯାଇ ବାଣିଜ୍ୟ ବାଣୀ କି ଆଇକି ବାରି।
କେରା ଉଠ ଜରି ଜୋରା ଉଠ ଭୁଲା ଯାଏ ବାଟରେ ପଢି ଉଠେଇକିନି ଘରେ ପୁରେଇ ଦେଇଥିଲି।
ଆଇବେନି ଡାକିଲେ କହୁଛ।
ଆଉ ତଥାପି ଡାକିବେ ତଥାପି କି?
ହଉ, ଡାକିବ ଯେ ତମକୁ ଆଜି ଫ୍ରି କରିଦେଇଛି।
ହଁ। ଆଚ୍ଛା।
ତମେ ଯାହା ଡାକିବ ଡାକ, କିନ୍ତୁ ଦି ପଦରେ ଯେମିତି ଆସିବ। ଚାଲ।
ହଁ, ଠିକ ଅଛି। କିଲୋ ଆମ ଝାଡୁକୁ ଆଲ ତମ ଝୁଡ଼ି ଉଠେଇ ଅଳିଆ ଦବ ପୁଣି। ମାରିବି ଘିଚି ଘିଚି ଠାଇ କରି ଗୋଟେ ଆସିଲା। ଆଉ କିଲୋ ଆମ ଝାଡୁକୁ ତମ ଝୁଡ଼ି ଉଠେଇ ଅଳିଆ ଦବ ପୁଣି। ଆମ ଝାଡୁକୁ ତମ ଝୁଡ଼ି ଉଠେଇ ଅଳିଆ ଦବ ପୁଣି। ଝାଡୁ ଗାଣ୍ଡୁଆକୁ ହାତରେ ଧରି ବାବୁଲା ମାଲ ଘରୁ ବାହାରି।
ଆଉ ଏଲ ଝିଅ।
ଅନା।
ଝିଅ ଲୋ।
ଟିକେ ଡୁଙ୍ଗିଆ ଡୁଙ୍ଗିଆ ଦେଖ କେତେ ଭେଣ୍ଡିଆ ଲୋ ଭେଣ୍ଡିଆ।
ଝିଅ, ତତେ ହେଇଥିପାଇଁ ଯୁଆଡେ ଗଲେ ମୁଁ ସାଙ୍ଗରେ ନିଏ ନା। କହିଲା ଭେଣ୍ଡିଆ ଭେଣ୍ଡିଆ ସୀତା ଛାଡେ, ସାଉ ଚିନ୍ତା କର। ଚାଲୁ ଯେ ସାଉ ବୁଲିଆ ଡର।
ଚାଲୁ ଚାଲୁ।
ଏଇ ଢେଗ ସାଉ।
ସାଉ ସାଉ ସିରା ହେଇ ପଇଲେ।
ହଁ।
ଦେଖିଲି ମୋ ମା ସାଥେ କେତେ ବଇଛି ଗୋଡ଼ ଲମ୍ବାଇକି ନା।
ହଁ ଲୋ, ଦେଖିଲୁ ମୋ ଆଇ ଶାଶୁ କେତେ ଲମ୍ବେଇ ଦିନ ବଇଛି।
ଦେଖ ମୋ ଭାଇ କେତେ ହସ ଆଗ ପଛକେ ହସ।
ଚାଲି ଚାଲି ଟିକେ ଜୁହାର ହେଇ ପଡିବା।
ଚାଲୁ ଚାଲୁ।
ଚାଲି ଝିଅ। ଏଇ ଢେଗ କିଏ ଡାକିଲ ଘର ମଣି?
ଏ ମୋ ମେତ୍ରାଣୀ।
ଧୀରେ ଧୀରେ କରି
ଆସିଲୁ ବାହାରି।
ଓଢ଼ଣା ଦେଇ ପାଦ ଗଣି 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 ମୋ ମେହେତ୍ରାଣୀ। କିଏ ଡାକିଲ ଘର ମଣି ମୋ ମେହେତ୍ରାଣୀ। ଧୀରେ ଧୀରେ କରି ଆସିଲୁ ବାହାରି। ଧୀରେ ଧୀରେ କରି ଆସିଲୁ ବାହାରି। ଓଢ଼ଣା ଦେଇ ପାଦ ଗଣି ଗଣି
ହଉ, ଆସିବା ପ୍ରକୃତିକୁ ଚୁମ୍ବକରେ ଯିବା। ଆଉ ଆଗକୁ ଗାଇବନି ଉଭୟଙ୍କର ପଦ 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 ସିଧା ପଦ।
କି ଗୋ କିଏ କାହାକୁ ଡାକିଲା ଗୋ? କି ଗୋ କିଏ କାହାକୁ ଡାକିଲା? ଘର ଚାରି ପାଖ ମୋର ବାଲା, କିଏ ଡାକିଲା, କିଏ ଡାକିଲା?
ତୁ ଯଦି ମୋ ଘଇତା ନା ପତ୍ରେ ପଚାରି ଦେବି, କହିବୁ ତ ଠିକ କଥା, ନହେଲେ ମାଟି ଦେବି ଯେ କୁଚୁ କୁଚା ହେଇଯିବ।
ଆଉ ଏକଇ ଚଣ୍ଡାଳ ଥିଲା ଗୋ, ଏକଇ ଚଣ୍ଡାଳ ଥିଲା। ମଲା ଗାଈ କ୍ଷୀର ଦୁହିଁ ଆଣିଲା, ପୂଜା କରିଲା, ପୂଜା କରିଲା। ତତେ ନିର୍ମଳ ପଛେ ମାମଲା ପୂଜା କରିଲା। କିଲୋ ଶୁଣ ମୋ ଆର୍ଯ୍ୟ ଭାରତୀର, ଶୁଣ ମୋ ଆର୍ଯ୍ୟ ଭାରତୀ, କିଲୋ ଯାହା ପୁଛା କଲୁ ପୁରାଣ ରୀତି, ଲରସବତୀ ଲରସବତୀ। ବସି କସିବେ ସଭା ସମିତି ଲରସ। କିଲୋ ଧନୁର୍ଧ୍ୱଜ ବୀର ଜାଣ ଲୋ, ଧନୁର୍ଧ୍ୱଜ ବୀର ଜାଣ। ମୃତ ଗାଈକୁ ସେ କରେ ଦହନ, ନାରୀ ରତନ ନାରୀ ରତନ। ଲେଖା ହୋଇଛି ପଦ୍ମ ପୁରାଣ ନାରୀ ରତନ।
ମଲା ଗାଈର କ୍ଷୀରକୁ କିଏ ଦହନ କଲା, ପୂଜା କଲା, କଣ ହେଲା?
ଆଜ୍ଞା, ପଦ୍ମ ପୁରାଣରେ ସାକ୍ଷ୍ୟ ଲକ୍ଷଣ ଦେଇଛି ଯେ ଧନୁର୍ଧ୍ୱଜ ଚଣ୍ଡାଳ ଦଣ୍ଡପାଣିର ପୁଅ ମଲା ଗାଈ ଢୁମା କିମ୍ବା ମଲା ନୁହେଁ ଆଜ୍ଞା, ତାକୁ ମାନେ ହେଇ କ୍ଷଣିକ ମାନେ ଅଚେତ କରିକିନି ସେ କ୍ଷୀର ଦହନ କରେ।
ହଉ, ଇଏ କେତେ ପରସେଣ୍ଟ ତମ ସ୍ୱାମୀ?
ଗୋଟେ ବି ନାହିଁ।
ଗୋଟେ ବି ନାହିଁ, ମାଇନସ।
ମାଇନସ ମାଇନସ ମାନେ ପଛରେ ଯୋଉ ଗାରଟା ସାତ ନାଗି ଧାଇଟା ମାଇନସ।
ଜିରୋ ଜିରୋ।
ଯଦି ମାଇନସ, ଏତେ ରାତିରେ କିଆ ନିଦ ଭାଙ୍ଗିଲା?
କୁହନି କୁହନି କୁହନି, ଅନ ଶୋଇ ଦିନ ଯାକ ଆଇକିନି ହେଇଟା ଠିଆ ପଡ଼ିଥିଲି, ଭାଇ ଭାଇ ଗଣ୍ଡେ ପୁରେଇକିନି ଖାଇକିନି ଶୋଇ ଯାଉଛି।
ତେଣୁ ତାର ବ୍ୟବସ୍ଥା ସୁବ୍ୟବସ୍ଥା କର, ଯୋଉ ଉପରେ ଆଇଛି ହେଇ କରେ ସିଧା।
ଏଇଠୁ ମାରିବି ନା ପେଣ୍ଟିରେ ବସିବ।